ଆଜି ଗୋପବନ୍ଧୁ ବିହାର କମିଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁଶାନ୍ତ ଓ ଦୃଷ୍ଟି ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏବଂ ଜେପିଏମ୍ ରୋଟାରୀ କ୍ଲବ କଟକ ଚକ୍ଷୁ ଚିକିତ୍ସାଳୟ ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଗୋପବନ୍ଧୁ ବିହାର କମ୍ୟୁନିଟି ହଲରେ ଅନୁଷ୍ଠିତ ହୋଇଯାଇଛି। ଶିବିରଟିକୁ ପରିଚାଳନା କରିବାରେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଥିଲେ ସାମାଜିକ ସଂଗଠନ ପ୍ରତିଧ୍ୱନି। ପ୍ରାରମ୍ଭରେ ପୂର୍ବତନ ନ୍ୟାୟାଧୀଶ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ଶିବିରଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ କଟକ ସୁରକ୍ଷା କମିଟିର ସଭାପତି ସରୋଜ ସିଂ, ସମ୍ମାନିତ ଅତିଥି ଭାବେ 29 ନମ୍ବର ୱାର୍ଡର କର୍ପୋରେଟର ସୁମିତ୍ରା ବସ୍ତିଆ, ପୂର୍ବତନ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ଅଭୟ ପାତ୍ର, ପୂର୍ବତନ ଜିଲ୍ଲାପାଳ ପଦ୍ମନାଭ ସାମଲ, ସାଧାରଣ ସମ୍ପାଦକ ବିଘ୍ନରାଜ ମିଶ୍ର ଆଦି ଯୋଗଦେଇ ଶିବିରଟିର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସମ୍ପାଦକ ପ୍ରବୀଣ ବରାଳ, ଦୃଷ୍ଟି ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ଶକ୍ତି ସେନ, ସୁଶାନ୍ତର ସଭାପତି ପୂର୍ବତନ କର୍ପୋରେଟର କୌଶିକ ଜେନା ଓ ସମ୍ପାଦକ ଦିଲ୍ଲୀପ ରାମ ଶର୍ମା, ପ୍ରତିଧ୍ୱନିର ସଭାପତି ପ୍ରଣବ ବିଶ୍ୱାଳ, ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟର ପରେଶ ସାହୁ, ପ୍ରମିଳା ରାଉତ, ପ୍ରଭା ସ୍ୱାଇଁ, ସରୋଜ ଦାସ ଏବଂ ସୁଜିତ ନାୟକ, ଶଙ୍କର ଦୟାଲ ପଣ୍ଡା, ଦିଶା ବରାଳ, ହରିହର ସେନ, ବେବିନା ରାୟ, ଦୁର୍ଲଭ କୁମାର ମହାରଣା, କୈଳାସ ଚନ୍ଦ୍ର ଶତପଥୀ, ଅଟଳ ବିହାରୀ ବରାଳ, ପ୍ରଭଞ୍ଜନ ଜେନା, ହିମାଂଶୁ ଶେଖର ସାହୁ ଆଦିଙ୍କ ନେତୃତ୍ୱ ଓ ସହଯୋଗରେ ଶିବିରଟି ସଫଳ ହୋଇଥିଲା। କଟକରୁ ପଦ୍ମିନୀ ସାହୁଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟଟା ଦେବେ ଆଜ୍ଞା।
କୌଶିକ ଜେନା, ସଭାପତି, ସୁଶାନ୍ତ ସ୍ୱେଚ୍ଛାସେବୀ ସଂଗଠନ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଚକ୍ଷୁ ଶିବିର, ଚକ୍ଷୁ ଚିକିତ୍ସା ଶିବିର ଯେଉଁ ପଡ଼ିଛି, ତ ସେ ବିଷୟରେ ଆପଣ କ'ଣ କହିବେ? କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଇଏ କରିଛନ୍ତି?
ସୁଶାନ୍ତ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ତଳସ୍ତର ଲୋକଙ୍କ ପାଇଁ ମାଗଣାରେ କିଭଳି କାର୍ଯ୍ୟକ୍ରମ ହୋଇପାରିବ ତା'ର ମୂଳ ଲକ୍ଷ୍ୟ। ଚକ୍ଷୁ ଚିକିତ୍ସା ସହିତ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା ହେଉଛି ଲୋକଙ୍କ ପାଖରେ କିଭଳି ଭାବରେ ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହୋଇପାରିବ ଏହାର ମୂଳ ଲକ୍ଷ୍ୟ। ଆଜି ଗୋପବନ୍ଧୁ କମ୍ୟୁନିଟି ହଲ୍ ତରଫରୁ ସମସ୍ତ ପ୍ରକାର ସହଯୋଗ, ସାହାଯ୍ୟ, ସ୍ନେହ, ସଦିଚ୍ଛା ରହିଛି। ବିଶେଷ ଭାବରେ ଦୃଷ୍ଟି ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଏବଂ ପ୍ରତିଧ୍ୱନି ସମସ୍ତଙ୍କର ମିଳିତ ସହଯୋଗ, ବିଶେଷ କରି ଗୋପବନ୍ଧୁ ବିହାର କମ୍ୟୁନିଟିର ସମସ୍ତ କର୍ମକର୍ତ୍ତା, ଆମ ସମସ୍ତଙ୍କର ପ୍ରିୟ ଯେ ପ୍ରବୀଣ ବରାଳ, ତାଙ୍କର ସହଯୋଗ ରହିଛି ଏବଂ ଆମ ସୁଶାନ୍ତ ଯିଏ ଅଗ୍ରଣୀ ସାମାଜିକ ସଂଗଠନ, ତାର ସମ୍ପାଦକ ଦିଲ୍ଲୀପ ରାମ, ସେ ତାର ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମ ହେଉଛି। ରାଉସାପାଟଣାଠୁ ଆରମ୍ଭ କରି ଏ ୱାର୍ଡ଼ରେ ସମସ୍ତ ମା, ମାଉସୀ, ଯୁବକ, ମୁରବୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ତାଙ୍କର ଚକ୍ଷୁ ପରୀକ୍ଷା କରିବା ସହିତ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା ପାଇଁ ଯେଉଁ ସିଲେକ୍ସନ୍ ହେଇଛି, ସେମାନେ ଜେପିଏମ୍ ରୋଟାରୀ କ୍ଲବ୍ ଏବଂ ସୁଶାନ୍ତ ଆନୁକୂଲ୍ୟରେ ଯେଉଁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଐତିହାସିକ ପଦକ୍ଷେପ। ଏ ପଦକ୍ଷେପ ନିଶ୍ଚିତ ଭାବରେ ହଜାର ବର୍ଷର କଟକ ସହରରେ ଏକ ଅନନ୍ୟ କାର୍ଯ୍ୟକ୍ରମ।
ଏଇ ସୁଶାନ୍ତ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ, ଏଇଟା କେତେ ବର୍ଷ ଧରି ଏଇଭଳି କାର୍ଯ୍ୟକ୍ରମ କରିଛି ଆସୁଛି?
2013 ମସିହାରେ ଯେତେବେଳେ ମାନ୍ୟବର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ବେହେରା ଥିଲେ କଟକ ସଦର ବିଧାୟକ, ସେତେବେଳେ ମୁଁ କଟକ ମହାନଗର ନିଗମ 53 ନମ୍ବର ୱାର୍ଡ଼ର କର୍ପୋରେଟର ଭାବରେ ନିର୍ବାଚିତ ହେଇଥିଲି। ସେହି ସମୟରୁ ଆରମ୍ଭ ହେଇଛି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସହିତ ରହିବା, ବିଶେଷ ଭାବରେ ଯେଉଁମାନେ ଦରିଦ୍ର ରେଖା ସୀମାରେଖା ତଳେ ବସବାସ କରୁଛନ୍ତି, ସ୍ଲମ୍ ଏରିଆରେ ରହୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ।
ଧନ୍ୟବାଦ।
ଗୋପବନ୍ଧୁ ବିହାର କମିଟି ଏବଂ ଜେପିଏମ୍ ରୋଟାରୀ କ୍ଲବ କଟକର ମିଳିତ ଆନୁକୂଲ୍ୟରେ ଏଠି ଏକ ବିଶାଳ ମାଗଣାରେ ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଖୋଲିଥିଲା ଏବଂ ସବୁଠାରୁ ଯାହାଙ୍କ ବଳିଷ୍ଠ ଭୂମିକା ଥିଲା ଆଉ କେହି ନୁହେଁ, ଦୃଷ୍ଟି ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟର ଯିଏ ଚେୟାରପର୍ସନ ଅଛନ୍ତି ସାନ ଭାଇ ଶ୍ରଦ୍ଧେୟ ଶକ୍ତି ସେନ। ଟିକେ ପଚାରି ବୁଝି ନେବା, ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ ହେଉଛି, ମାଗଣାରେ ଚକ୍ଷୁ ଶିବିର ହେଉଛି, ଏ କାର୍ଯ୍ୟକ୍ରମ ହେଉଛି, ତାଙ୍କର ହାତ ଏ ଅନୁଷ୍ଠାନ ପ୍ରତି, ଏ ଶିବିର ପ୍ରତି ଏତେ ଦୂର କାହିଁକି ମାନେ ଅଧିକ ଆଗ୍ରହୀ ହେଲେ ଯେ ଏ କାର୍ଯ୍ୟକ୍ରମକୁ ଟିକେ ଆପଣେଇ ନେବା ପାଇଁ? ଶକ୍ତି ସେନ।
ପ୍ରଥମତଃ ନମସ୍କାର। ଚକ୍ଷୁ ମଣିଷର ଶରୀରର ସବୁଠୁ ମୂଲ୍ୟବାନ ଅଙ୍ଗ। ଆଉ ଆଜିକା ଦିନରେ ଯେଉଁ ଚକ୍ଷୁ ଶିବିରଟା ଆୟୋଜନ କରାଯାଇଛି JPM Rotary କ୍ଲବର ହେଲ୍ପରେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସୁଶାନ୍ତ, ଯାହାର ପ୍ରେସିଡେଣ୍ଟ କୌଶିକ ଭାଇ, ତାଙ୍କର ଉପସ୍ଥିତିରେ ଏବଂ ଗୋପବନ୍ଧୁ ବିହାରର ପ୍ରତ୍ୟେକ ଏଠିକାର ବାସିନ୍ଦା, ଏଠିକାର ସିଟିଜେନ୍ ମାନଙ୍କର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଜିନିଷଟା ଆଜି ହେଇଛି, ଏକ ଗୋଟେ ବିରାଟ କାର୍ଯ୍ୟକ୍ରମ। ଯଦି ସମସ୍ତଙ୍କର ପାଖକୁ ଏଇ ଆୱାରନେସଟା ରହିବ, ତାହେଲେ ଚକ୍ଷୁ ରୋଗ ଓଡ଼ିଶା ବା ଓଡ଼ିଶା ଭାରତବର୍ଷରେ ଏ ଜିନିଷ ରହିବନି। ଆଜିକା ଯେମିତି କିଛି ସ୍ୱେଚ୍ଛାସେବୀ ସଂଗଠନ, ଆମେ ଦୃଷ୍ଟି ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟ ହେଉ କିମ୍ବା ସୁଶାନ୍ତ ହେଉ କିମ୍ବା ଗୋପବନ୍ଧୁ ବିହାର କମିଟିର ସମସ୍ତ ସଦସ୍ୟ ଏଇ ଯେଉଁ ଷ୍ଟେପ୍ଟା ନେଇଛନ୍ତି, ସମସ୍ତଙ୍କୁ ନିହାତି ନେବା ଦରକାର। ଆଜି ବହୁତ ଲୋକ ଉପକୃତ ହେଲେ, ସେମାନେ ଜାଣିପାରିଲେ ଯେ ଏମିତି ବି ମାଗଣା ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ପରୀକ୍ଷା ଏବଂ ମାଗଣା ମୋତିଆବିନ୍ଦୁ ପରୀକ୍ଷା ବି କରାଯାଇପାରୁଛି, ଯେଉଁଠି ହଜାର ହଜାର ଲୋକମାନେ ଉପକୃତ ହେଉଛନ୍ତି। ଏବଂ ମୁଁ ସମସ୍ତଙ୍କୁ, ସମସ୍ତ ଜନବାସୀମାନଙ୍କୁ ଜଣାଇ ଦେଉଛି ଯେ ଏଇସବୁ ଯେତେ ପ୍ରକାର ଶିବିର ହେଉଛି, ସବୁଥିରେ ଆପଣ ଅଂଶଗ୍ରହଣ କରନ୍ତୁ ଏବଂ ଆପଣଙ୍କର ପ୍ରୋବ୍ଲେମଟାକୁ ସେୟାର କରନ୍ତୁ ଲୋକଙ୍କ ସହିତ। ଏମିତି ଅନେକ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ଆଗେଇ ଆସିବେ। ଆଜି ଯେମିତି ଗୋପବନ୍ଧୁ ବିହାର ସମସ୍ତ ସଦସ୍ୟମାନେ ଏବଂ ଆମ ଦୃଷ୍ଟି ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟ ଏବଂ ସୁଶାନ୍ତ ଜନ ସ୍ୱେଚ୍ଛାସେବା ସଂଗଠନ ଏବଂ କୌଶିକ ଭାଇ ଯିଏକି ତାର ପ୍ରେସିଡେଣ୍ଟ, ସେ ବି ନିଜେ ଆଜି ପ୍ରେଜେଣ୍ଟ ରହି ଲୋକମାନଙ୍କୁ ବହୁତ ହେଲ୍ପ କରିଛନ୍ତି। ଏବଂ ଭଗବାନ କରନ୍ତୁ ଏମିତିଆ ପ୍ରୋଗ୍ରାମ ଆଗକୁ ଆହୁରି ଅନେକ ହେଉ। କେବଳ ଚକ୍ଷୁ ଶିବିର ନୁହଁ, ଆଗକୁ ଆମେ ଚେଷ୍ଟା କରିବୁ ଏମିତି ଅନେକ ଗୁଡ଼ିଏ ପ୍ରୋଗ୍ରାମ କରିବୁ, ଯେଉଁଠି ସମସ୍ତ ଜନସାଧାରଣ ଅଧିକ ମାତ୍ରାରେ ଉପକୃତ ହେବେ। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ମୁଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ, ଗୋପବନ୍ଧୁ କମିଟି, JPM Rotary club Cuttack ଏବଂ ଆଉ ଜଣଙ୍କର ଯାହାଙ୍କର ପଛନ ହାତ ଥିଲା ଏ ଶିବିରକୁ ପରିଚାଳନା କରିବାରେ, ଆଉ କେହି ନୁହେଁ, ଅନ୍ୟତମ ଅଗ୍ରଣୀ ସାମାଜିକ ସଂଗଠନ ପ୍ରତିଧ୍ୱନି ଏବଂ ସୁଶାନ୍ତ ଏବଂ ଦୃଷ୍ଟି ଏଜୁକେସନ ଚାରିଟେବଲ ଟ୍ରଷ୍ଟର ଯିଏ ଚେୟାରପର୍ସନ ଅଛନ୍ତି ସାନଭାଇ ଶ୍ରଦ୍ଧେୟ ଶକ୍ତି ସେନ, ସମସ୍ତଙ୍କୁ ଗୋପବନ୍ଧୁ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ। ଏବଂ ସମସ୍ତଙ୍କର ଗୋଟିଏ ମତ, କେବଳ ଏ ଚକ୍ଷୁ ଶିବିର ନୁହେଁ, ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେବ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବୁ। United we stand, divided we fall, ଆମେ ସେଇଟା ଆଜି ପ୍ରଦର୍ଶନ କରୁଛୁ, ଯେଉଁଟାକି ଆପଣ ଜାଣିପାରୁଛନ୍ତି କାର୍ଯ୍ୟକ୍ରମ ଗୋଟେ, କିନ୍ତୁ ପାଞ୍ଚଟା ଅର୍ଗାନାଇଜେସନ ହାତ ଦେଇଛନ୍ତି। ଏକତା ହିଁ ବଳ, ସମସ୍ତେ ପ୍ରୁଭ୍ କରୁଛନ୍ତି। ତେଣୁ ଗୋପବନ୍ଧୁ କମିଟି ତରଫରୁ ସମସ୍ତଙ୍କୁ ପୁଣି ଅଶେଷ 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 ଧନ୍ୟବାଦ ଦେଉଛି, ନମନ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପରିଶେଷରେ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଯିଏ ଆମ ଘଟଣାକୁ ନେଇ ଜନମାନସରେ ପହଞ୍ଚନ୍ତି, ଆଉ କେହି ନୁହେଁ, ବସୁଧା ମିଡ଼ିଆ, ଯାହାର ସ୍ୱତ୍ୱାଧିକାରୀ ହେଉଛନ୍ତି ମୋର ସାନ ଭାଇ ଦୁର୍ଲଭ ମହାରଣା, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ।